ମାନେ ସେତେବେଳେ ମୋ ସେତିକି ଇନକମ୍ ନାହିଁ କି ସେତିକି ଆଲବମ୍ରୁ ଆସୁନି, ମୁଁ ବାକି ଇନଭେଷ୍ଟ କରୁଛି ସେତିକି ଜିନିଷ। ତ ସେଥିପାଇଁ ସେତେବେଳକୁ କ'ଣ, ତାପରେ ମ୍ୟାଗି ପୁଅମାନଙ୍କର ତ ଅଛି, ମ୍ୟାଗି ଖାଇକି ରହିଯିବା କ'ଣ ଅଛି, କିନ୍ତୁ ଭିଡ଼ିଓ ଭଲ ହଉ। ସେଡ୍ ଭିଡ଼ିଓ ମୋତେ ସେଡ୍ ରଖି ଦେଉଥିଲେ, ୟା ଦ୍ୱାରା ରୋମାଣ୍ଟିକ୍ ହବନି, ଇଏ ଡ୍ୟାନ୍ସ ଜାଣିନି, ଇଏ ଡ୍ୟାନ୍ସ ଭିଡ଼ିଓ କେମିତି ୟା ଭ୍ୟୁ ଯିବ, ଏ ରୋମାଣ୍ଟିକ୍ କେମିତି ଭ୍ୟୁ ଯିବ, ଇଏ ସେଡ୍ରେ ହିଁ ଅଛି, ୟାକୁ ସେଡ୍ ରଖ, ୟା ପାଇଁ ବଜେଟ୍ ଭିଡ଼ିଓ ନାହିଁ, ୟାକୁ ଲୋ ବଜେଟ୍ରେ ରଖ।
ତ ଗୋଟେ ଇଚ୍ଛା ହେଇଛି କ'ଣ ଗୋଟେ କିଣିବା ପାଇଁ, କ'ଣ ଗୋଟେ ଖାଇବା ପାଇଁ, ଆଉ ସେତେବେଳେ ପାଖରେ ପଇସା ନଥିଲା, ଏମିତି କେବେ ହେଇଛି?
ଦେଖନ୍ତୁ, ଏବେ ଯେମିତି ମାନେ କହିଲେ କି ମାନେ ଏବେ ଯେ ଗୋଟେ ଭଲ ଗେଟଅପ୍ ମେଣ୍ଟେନ୍ କରୁଛନ୍ତି ଯେଉଁଟା କହିଲେ, ସେତେବେଳେ ଆପଣ କେଉଁଠୁ ଗେଟଅପ୍ ମେଣ୍ଟେନ୍ କରିବେ? ପଇସା ନଥିଲେ କେଉଁଠୁ ମେଣ୍ଟେନ୍ କରିବେ ଆପଣ? ତାପରେ ଭିଡ଼ିଓ ଗୋଟେ କରିବେ, ଭଲ ଗେଟଅପ୍ ଦରକାର, ନହେଲେ ଲୋକ ଦେଖିବେନି। ସେତେବେଳେ ସେ ପଇସା ବି କାହିଁ ଆପଣ ଗୋଟେ ଗେଟଅପ୍ କିଣିବେ? ଗେଟଅପ୍ ପାଇଁ ବି ପଇସା ନାହିଁ। ତାପରେ ଏପଟେ ଆପଣ ଯିବା ଆସିବା ପାଇଁ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ, ମାନେ ଗୋଟେ ଲିମିଟେଡ଼ ଗୋଟେ ଇଏରେ ଚଳିବା ପାଇଁ ପଡ଼ୁଛି। ଆଉ ସେଇ ଟାଇମ୍ରେ ସେଇ ଜିନିଷ ମେଣ୍ଟେନ୍ କରି ବି ହେଉନଥିଲା। ତ ସେଥିପାଇଁ ସେଇ ଟାଇମ୍ରେ ମୁଁ ଯେତିକି ମେଣ୍ଟେନ୍ କରୁଥିଲି, ମୋ ହିସାବରେ ମେଣ୍ଟେନ୍ କରୁଥିଲି କି ମୁଁ ଏତିକି ପାରିବି। ତ ଲୋକମାନଙ୍କୁ ସେଇଟା ମେ ବି ମାନେ ଲାଗୁଥିଲା କି ଇଏ ଭଲ ଦେଖାଯାଉନି କି ଇଏ, ତ ଅବଭିୟସଲି ଭଲ ଦେଖାଯିବିନି, ମୋ ପାଖେ ପଇସା ନାହିଁ, ମୁଁ କେଉଁଠୁ ଭଲ ଦେଖାଯିବି, ମାନେ କେଉଁଠୁ ମେଣ୍ଟେନ୍ କରିବି? ତ ମୋ ପାଖେ ଯେତିକି ଅଛି ମୁଁ ସେତିକିରେ ଟ୍ରାଏ କରୁଥିଲି। ଆଉ ସେତିକିରେ ମୁଁ ମାନେ ମୋ ନିଜ 100% ଦେଇଛି କି ମାନେ ମୁଁ ଏତିକି ମାଇଣ୍ଡରେ ଥାଏ କି ବାପା ମା ଯେହେତୁ ଗୋଟେ ଅଲଗା ଲାଇନ୍ ଚାହିଁଥିଲେ, ମୁଁ ଯେହେତୁ ମୋ ସ୍ୱପ୍ନକୁ ପ୍ରାୟୋରିଟି ଦେଲି କି ମାନେ ମୋତେ ଛୋଟବେଳୁ ହିଁ ଇଚ୍ଛା ଥିଲା ଆକ୍ଟର ହେବା ପାଇଁ, ତ ମୁଁ ଯେହେତୁ ମୋ ସ୍ୱପ୍ନକୁ ପ୍ରାୟୋରିଟି ଦେଲି, ତ ମାନେ ମୁଁ ସବୁ କଷ୍ଟ ମୋତେ ଭୁଲିବା ପାଇଁ ପଡ଼ୁଥିଲା ସେତେବେଳେ।
ଘରେ କ'ଣ କହିକି ଆସିଥିଲ?
ଘରେ ଆକ୍ଚୁଆଲି ଭୁବନେଶ୍ୱର ଆସିଥିଲି ମୁଁ ମେଡ଼ିକାଲ କୋଚିଂ ପାଇଁ, ପାଠ ଭଲ ପଢ଼ୁଥିଲି। ତ ମାଆଙ୍କର ଇଚ୍ଛା ଥିଲା ଡକ୍ଟର, ବାପାଙ୍କର ଟିଚର ଥିଲା। ତାପରେ ଡକ୍ଟର ଲାଇନ୍ କହିଲେ ତୁ ମେଡ଼ିକାଲ କୋଚିଂ ସେତେବେଳେ କରୁଥିଲି, ପାଠ ପଢ଼ା ଚାଲିଥିଲା। ତାପରେ ମେଡ଼ିକାଲ କୋଚିଂ 1 ଇୟର୍ କରିଲା ପରେ 20 ମାର୍କ ପାଇଁ ମୋର ହେଲାନି। ତ ସେତେବେଳକୁ ଗୋଟେ ଫେଜ୍ ଥିଲା, ମାନେ ମୁଁ ଚାହୁଁଥିଲି ଆଉ ଗୋଟେ ଇୟର୍ ନିଏ। ହଁ, ତ ସେତେବେଳେ କିନ୍ତୁ ବାପା ରାଗି ଯାଇଥିଲେ, କହିଲେ ତୁ ଚାଲ, ଏଠୁ କରିବା ଦରକାର ନାହିଁ, ତୁ +3 କର। ତାପରେ +3 ଆଡ଼ମିସନ୍ କେମିଷ୍ଟ୍ରି ଅନର୍ସରେ ହେଲି। ତ ସେତେବେଳେ ଥିଲା ପାଠ ପଢ଼ିବା ପାଇଁ ସେମାନେ ପ୍ରେସର କରୁଥିଲେ, କିନ୍ତୁ ମୋର ଇଚ୍ଛା ଏଠି ଥିଲା। ତ କେଉଁଠି ନା କେଉଁଠି ମୁଁ ପାଠ ପଢ଼ାକୁ ବନ୍ଦ କରିକି ମୁଁ ଏପଟ ଲାଇନ୍କୁ ପଳେଇ ଆସିଲି। ତ ସେତେବେଳେ କ'ଣ ହେଲା, ତାଙ୍କୁ କ'ଣ ଲାଗିଲା କି ପୁଅ ଆମର ଖରାପ ରାସ୍ତାକୁ ପଳେଇଲା, ସେ ଆମ କଥା ଶୁଣୁନି, ସେ ଖରାପ ହେଇଗଲା, ବିଗିଡ଼ିଗଲା। କିନ୍ତୁ ମୁଁ ଜାଣିଥିଲି ମୋ ଭିଜନ କ'ଣ ଥିଲା କି ମୁଁ ଗୋଟେ ଭଲ ୱେରେ ହିଁ ମୁଁ ଚାହୁଁଥିଲି। ମୁଁ କେବେ ଖରାପ ରାସ୍ତା ଆଜି ପର୍ଯ୍ୟନ୍ତ ନେଇନି କି ଖରାପ କାମ ସେମିତି କେବେ କିଛି କରେନି। ମୁଁ ଚାହେଁ, ମୁଁ ସବୁବେଳେ ଗୋଟେ ହିଁ ସ୍ୱପ୍ନ, ଗୋଟେ ଫୋକସ୍ରେ ଥାଏ। ତ ମୁଁ ଜାଣିଥିଲି ସେଇ ଜିନିଷଟା କି ମୁଁ କିଛି ଚାହୁଁଛି କରିବା ପାଇଁ ବଡ଼ ବାପା ମାଆଙ୍କ ପାଇଁ, କିନ୍ତୁ ସେମାନେ ସେଇ ଜିନିଷରେ ବୁଝିପାରୁ, ମାନେ ତାଙ୍କୁ ଲାଗୁଥିଲା କି ମୁଁ ଖରାପ ରାସ୍ତାକୁ ପଳେଇଲି। ତ କୋଉଠି ନା କୋଉଠି ସେମାନଙ୍କୁ କଷ୍ଟ ହଉଥିଲା। ବାପା ତ ରାଗିକି ଥିଲେ ସେତେବେଳେ। ତ ମା ଦଉଥିଲେ, ମା ବହୁତ ସପୋର୍ଟ।
ଘର ଛାଡିକି ପଳେଇଲ ନା କଣ କହିଲ?
ନା, ଘର ଛାଡ଼ିକି ନୁହଁ, ମାନେ ସେଇ ଟାଇପ୍ର ଗୋଟେ ଜିଦ୍ରେ ପଳେଇ ଆସିଥିଲି କି ମୁଁ ଭୁବନେଶ୍ୱରରେ ହିଁ ରହିବି, ମୁଁ କରିବି। ତ ସେଇଟା ବାପା ମନା କରିଦେଇଥିଲେ କି ଏ ତ ପାଠ ପଢୁନି, ତାକୁ କ'ଣ ଦେବା ଦରକାର, ତାକୁ ଦିଅନି। ମାଙ୍କ ମନ ତ ମା ଟିକେ ସପୋର୍ଟ କରୁଥିଲେ। ତ ସେଇ ଟାଇମ୍ରେ ଯାହା ହଉ ମା ଥିଲେ ବୋଲି ମୁଁ ଏତେ ଦିନ ମାନେ ଭୁବନେଶ୍ୱରରେ ସେଇ ଫେଜ୍ଟାକୁ ମାନେ ପାରେଇ ପାରିଛି ଆଗକୁ।
ଆଚ୍ଛା ଜୟଦେବ, ସେତେବେଳେ ତମ ପାଖରେ ଗାଡ଼ି ନଥିଲା, ତମେ ଯିବା ଆସିବା କେମିତି କରୁଥିଲ? ମାନେ ଧର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ସଡନ୍ ଯିବାର ଅଛି, ତମେ ଏଇ ଯୋଉ ମେଣ୍ଟେନଟା ତମେ କେମିତି କରୁଥିଲ ସେତେବେଳେ? ତମ ମାନେ ଯେହେତୁ ସେ ଗୋଟେ ଭିତରେ ପଶିଗଲଣି ଗୋଟେ ଜାଗାରେ, ତ ତମେ ତମ କମ୍ପିଟିଟର ମାନଙ୍କୁ ଦେଖୁଥିବ କି ସେ କେତେ ମେଣ୍ଟେନ କରୁଛନ୍ତି, ସେ କେମିତି ଯିବା ଆସିବା କରୁଛନ୍ତି, ତ ତମର ଗୋଟେ ଇଚ୍ଛା ହଉଥିବ କି କାଶ ମୁଁ ବି ଏମିତି ଡ୍ରେସ୍ ପିନ୍ଧି ପାରନ୍ତି, କାଶ ମୁଁ ଏମିତି ମେଣ୍ଟେନ କରିପାରନ୍ତି। ସେଇ ଯୋଉ ଜିନିଷଟା କ'ଣ ଥିଲା?
ଅବଭିୟସଲି ଇଚ୍ଛା ହୁଏ, ମାନେ ଯେତେବେଳେ ଭିଡ଼ିଓ ଦେଖେ କି ଆରେ ବାহ, ବଢ଼ିଆ ଗେଟଅପ୍ କରୁଛନ୍ତି, ବଢ଼ିଆ ଇଏ, କିନ୍ତୁ ଇଚ୍ଛା ଆଉ ପଇସା ଦିଟା ବହୁତ ମାନେ ପୁରା ଅପୋଜିଟ୍ ଅପୋଜିଟ୍। ମାନେ କେବେ ଇଚ୍ଛା ଥିଲେ ପଇସା ନଥାଏ, କେବେ ପଇସା ଥିଲେ ମାନେ ସେଇ ଇଚ୍ଛାଟା ନଥାଏ। ଯେମିତି ଛୋଟବେଳେ ଖେଳନା ପାଇଁ ଇଚ୍ଛା ଥାଏ ବହୁତ, କିନ୍ତୁ ଯେତେବେଳେ ପଇସା ନଥାଏ। କିନ୍ତୁ ଯେତେବେଳେ ପଇସା ହୁଏ ଆଉ ଖେଳନା ପାଇଁ ଇଚ୍ଛା ନଥାଏ। ସେଇ ଟାଇପ୍ର ଜିନିଷ। ଯେତେବେଳେ ଇଚ୍ଛା ତ ବହୁତ ଥାଏ, ମାନେ ସେମିତି ମୁଁ ବି ଦେଖାଯିବି, ମୁଁ ବି ମେଣ୍ଟେନ୍ କରିବି, ବାକି ସେ ଜିନିଷଟା ହେଇପାରୁନଥାଏ। କିନ୍ତୁ ଥାଏ, ସେଇ ଫେଜ୍ଟା ବି ଥାଏ। ଆଉ ସେଇ ଫେଜ୍ଟା ସମସ୍ତଙ୍କୁ ଆକ୍ଚୁଆଲି ସମସ୍ତଙ୍କ ଲାଇଫ୍ରେ ଆସିବା ଦରକାର। କିନ୍ତୁ ସେଇ ଫେଜ୍ଟା, ସେଇ ଫେଜ୍ ଆକ୍ଚୁଆଲି ମେନ୍ ଫେଜ୍ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଲାଇଫ୍ରେ ଆସେ। ସମସ୍ତଙ୍କୁ ସେଇ ଫେଜ୍ ଦେଇକି ଯିବା ପାଇଁ ମାନେ ପଡ଼ିବ ଆଉ ଯିବା ଦରକାର ନିହାତି। ଲାଇଫ୍ ଗୋଟେ ଟାଇମ୍ରେ ତାଙ୍କୁ ସମସ୍ତଙ୍କୁ ସେଇ ଫେଜ୍ ଦେଖେଇବା ଦରକାର, କାରଣ ସେଇଠି ଡିସାଇଡ଼୍ କରିବ ଲାଇଫ୍ କି ଆପଣଙ୍କୁ ଆଗକୁ ନବ କି ଆପଣଙ୍କୁ ପଛକୁ ଠେଲିଦେବ। କାରଣ ଯଦି ଆପଣ ସେଇଠି ହାରିଗଲେ ତ ଆପଣ ବାସ୍ ଯୋଉଠୁ ଷ୍ଟାର୍ଟ କରିଥିଲେ ଜିରୋକୁ ଯାଇକି ପହଞ୍ଚିଯିବେ। ଯଦି ସେଇଠି ଲଢ଼ିକି ଆପଣ ଆଗେଇ ଗଲେ, ତାହେଲେ ଲାଇଫ୍ ଆପଣଙ୍କୁ ଆଗକୁ ବଢ଼େଇ ଦେବ। ତ ବାସ୍ ସେ ସମସ୍ତଙ୍କୁ ସେଇ ଜିନିଷ କହିବି, କଷ୍ଟ ହବ, ବହୁତ କଷ୍ଟ ହବ। ଶୋଇବା, ରାତିରେ ନିଦ ହଜିଯିବ, ଖାଇବା ପାଇଁ ପକେଟରେ ପଇସା ନଥିବ, ଯିବା ଆସିବା ପାଇଁ ଗାଡ଼ି ନଥିବ, କିନ୍ତୁ କଷ୍ଟ ସହିବା ପାଇଁ ପଡ଼ିବ। କାରଣ କଷ୍ଟ ଯଦି ନ ସହି ଶିଖିଲେ, ତାହେଲେ ଆଗକୁ ବଢ଼ି ପାରିବେନି। ଆଉ କଷ୍ଟ ଯଦି ସହିବା ଶିଖିଗଲେ, ଆଉ କିଛି କଷ୍ଟ ମାନେ କାମ କରିବନି ଦୁନିଆରେ, ସବୁ ପାରିଯିବେ।
କେବେ ପଇସା ବଞ୍ଚେଇବା ପାଇଁ ଭୋକ ମାରିଛ?
ହଁ, ବହୁତ ଥର। ଯେତେବେଳେ ଆଲବମ୍ ଥାଏ, ଆପଣ ଗେଟଅପ୍ ଆଣିବେ, କୋଉଠୁ ଗେଟଅପ୍ ଆଣିବେ? ସେ ପଇସାକୁ ସେଭ୍ କରିବା ପାଇଁ ପଡ଼େ। ତାପରେ ମୁଁ ସବୁବେଳେ ଯୋଉଟା କହିଲି, ଟ୍ରାଏ କରେ ଭଲ ଗେଟଅପ୍ ମେଣ୍ଟେନ୍ କରିବା ପାଇଁ। ତ ଯୋଉ ଜାଗାରେ ମାନେ ନର୍ମାଲ ଡ୍ରେସ୍ ଯୋଉଠି ମୁଁ 400 500ରେ ପିନ୍ଧୁଥିଲି ସେତେବେଳେ, କିନ୍ତୁ ଯେତେବେଳେ ଆଲବମ୍ ଟାଇମ୍ ଆସେ, ସେତେବେଳେ 1000 1200 ଟଙ୍କାର ସାର୍ଟ କିଣିବି। କିନ୍ତୁ 1000 1200 ସେତେବେଳେ ମୋ ପାଇଁ ବହୁତ। 1000 1200ର ଗୋଟେ ସାର୍ଟ ମାନେ ମୋ ପାଇଁ ବହୁତ। ମାନେ ସେତେବେଳେ ମୋ ସେତିକି ଇନକମ୍ ନେଇକି ସେତିକି ଆଲବମ୍ରୁ ଆସୁନି, ମୁଁ ବାକି ଇନଭେଷ୍ଟ କରୁଛି ସେତିକି ଜିନିଷ। ତ ସେଥିପାଇଁ ସେତେବେଳକୁ କ'ଣ, ତାପରେ ମ୍ୟାଗି ପୁଅମାନଙ୍କର ତ ଅଛି, ମ୍ୟାଗି ଖାଇକି ରହିଯିବା, କ'ଣ ଅଛି, କିନ୍ତୁ ଭିଡ଼ିଓ ଭଲ ହଉ। ସେଇ ଜିନିଷଟା ମୁଁ କହିଲି, ମାନେ ସବୁବେଳେ ମୁଁ ଚାହେଁ ମୋ ଭିଡ଼ିଓ ଭଲ ହଉ। ସବୁ ମାନେ ସବୁ କିଛି ମୁଁ ସହିବା ପାଇଁ ରାଜି। ହଁ, ତାପରେ ମଝିରେ ଘର ଭଡ଼ା ଯେତେବେଳକୁ ଦେଇପାରିଲିନି, ସେତେବେଳେ ଜଣେ ଦିଦି ଅଛନ୍ତି, ସିଆରପିରେ ରୁହନ୍ତି, ତାଙ୍କୁ ଘରକୁ
ଏମିତି ପରିସ୍ଥିତି ବି ଆସିଲା ଯେ ଘର ଭଡା ବି ଦେଇପାରିଲ?
ହଁ, ପଇସା କାହିଁ ଏତେ ସେତେବେଳକୁ? ମାନେ ଆପଣ ଭୁବନେଶ୍ୱରରେ ଯଦି ଏଇ ଲାଇନରେ ମାନେ ଚଳିବେ, ଗୋଟେ ମେଣ୍ଟେନ୍ କରିବେ ଲାଇଫ୍, ଗୋଟେ ମେଣ୍ଟେନ୍ କରିବେ, ନିହାତି ବି ଆପଣଙ୍କୁ 8ରୁ 10 ହଜାର ଦରକାର। ସେତେବେଳେ କାହିଁ ସେତିକି ପଇସା କାହିଁ, ସେତେ ଚଳିବେ କେମିତି? ସେତେବେଳେ ଘର ଭଡ଼ା ନେଇଥିଲି। ତାପରେ ମୁଁ ଯେତେବେଳେ ଦେଖିଲି
ଥାଏ କେତେବେଳେ, ମାନେ ଥାଏ କେତେ ଜୟଦେବ, ତୁମ ଆକାଉଣ୍ଟରେ ଧର ମାସକୁ ଏତିକି ଥିବା ଦରକାର, କେତେ ଥାଏ ସେତେବେଳେ?
ମୋର ଆକାଉଣ୍ଟ ବି ନଥିଲା ସେତେବେଳେ, ବ୍ୟାଙ୍କ ଆକାଉଣ୍ଟ ବି ନଥିଲା। ବ୍ୟାଙ୍କ ଆକାଉଣ୍ଟ ମୋର ଏବେ ହେଇଛି। ମୋତେ ବ୍ୟାଙ୍କ ବିଷୟରେ କିଛି ବି ପଚାରିବେ, ମୋତେ ବ୍ୟାଙ୍କ ବିଷୟରେ କିଛି ଜଣା ନାହିଁ। ମାନେ ଏବେ ସାଙ୍ଗମାନେ କୁହନ୍ତି, "ତୋତେ କିଛି ଜଣା ନାହିଁ।" କ୍ୟାସ୍ ମାନେ ମାଙ୍କର ବ୍ୟାଙ୍କ ଆକାଉଣ୍ଟ ଥାଏ, ମା ମୋତେ ତାଙ୍କ ଏଟିଏମ୍ଟା ଦେଇଥିଲେ। ତ ମା ଯେତେବେଳେ ମୁଁ ପଇସା ସେ ମାଙ୍କୁ କଲ୍ କଲେ, ମା ଏଟିଏମ୍ରେ 1000 2000 ଏମିତି ପକେଇ ଦିଅନ୍ତି। ମୋର ଆକାଉଣ୍ଟ ବି ନଥିଲା। ଗୋଟେ ଆକାଉଣ୍ଟ ଥିଲା ଇଣ୍ଡିଆନ୍ ବ୍ୟାଙ୍କର, ସେଟା ପୁଣି +2 ବେଳେ ସେ ଯୋଉ ଷ୍ଟାଇଫେନ୍ ଆସେ ଆପଣଙ୍କର, ସେତେବେଳେ ସେମାନେ ଗୋଟେ ଖୋଲି ଦେଇଥିଲେ। ସେତେବେଳେ ପଇସା କାହିଁ, ସେତେବେଳେ ଜମା କିଛି ମାନେ କିଛି ନାହିଁ। ମାନେ ସେ ଗୋଟେ ଲାଇଫ୍, ଗୋଟେ ଅଲଗା ଲାଇଫ୍ ସେ। ଏବେ ଯୋଉଟା ଦେଖୁଛନ୍ତି, ଏବେ ମାନେ ଲୋକ ଭାବୁଛନ୍ତି କି ପିଲାଟା ମାନେ ରାତାରାତି ହିଟ୍ ହେଇଗଲା କି ମାନେ ପରଦେଶ ପରେ ଗୋଟେ ଆଲବମରେ ସେ ହିଟ୍ ହେଇଗଲା ପୁରା, ମାନେ ଏମିତି ସବୁ। କିନ୍ତୁ ଭାଇ ଆସ, 5 ବର୍ଷର ମୋ ପୁରୁଣା ଲାଇଫ୍ କେବେ ଦେଖ, ସେ ଲାଇଫ୍ କେବେ ଦେଖିବ, ମାନେ ମୋ ସହିତ କେବେ ଏକ୍ସପିରିଏନ୍ସ କରିବ। ମାନେ ଗୋଟେ ଗୋଟେ ରାତି ଏମିତି ଯାଇଛି ଯାଇନି ଯୋଉଦିନ ମୁଁ କାନ୍ଦିନି। ସେ ଫେଜ୍ ବି ଅଛି। ଏମିତି ରାତାରାତି କେହି ଷ୍ଟାର ହେଇଯାଆନ୍ତିନି।
କଣ ପାଇଁ କାନ୍ଦନ୍ତି ଜୟଦେବ?
କଷ୍ଟ ଲାଗେ, କଷ୍ଟ ଲାଗେ, ଅବଭିୟସଲି କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ମାନେ ଗୋଟେ ଆପଣ ଇଚ୍ଛା କରୁଥିବେ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଆପଣ ଚାହୁଁଥିବେ ଆଗକୁ ବଢ଼ିବା ପାଇଁ, ଆପଣଙ୍କୁ କେହି ସପୋର୍ଟ କରୁନଥିବେ। ଆପଣଙ୍କୁ ମାନେ ସେଡ୍ ଭିଡ଼ିଓ, ମୋତେ ସେଡ୍ ରଖିଦେଉଥିଲେ, ୟା ଦ୍ୱାରା ରୋମାଣ୍ଟିକ୍ ହବନି, ଇଏ ଡ୍ୟାନ୍ସ ଜାଣିନି, ଇଏ ଡ୍ୟାନ୍ସ ଭିଡ଼ିଓ କେମିତି ୟା ଭ୍ୟୁ ଯିବ, ଏ ରୋମାଣ୍ଟିକ୍ କେମିତି ଭ୍ୟୁ ଯିବ, ଇଏ ସେଡ୍ରେ ହିଁ ଅଛି, ୟାକୁ ସେଡ୍ ରଖ, ୟା ପାଇଁ ବଜେଟ୍ ଭିଡ଼ିଓ ନାହିଁ, ୟାକୁ ଲୋ ବଜେଟ୍ରେ ରଖ। ସେତେବେଳେ ତାପରେ ଭାଇ ଜଣେ ଥିଲେ ସେତେବେଳେ, ଯେଉଁ ପପ୍ ଭାଇ ଯିଏ ଡାଇରେକ୍ଟର, ଲିଟୁ ଭାଇ, ସେମାନେ ମୋତେ ସେଇ ଟାଇମ୍ରେ ସପୋର୍ଟ କରିଥିଲେ। ଅନ୍ୟ କେଉଁଠୁ ତ ମୁଁ ବଜେଟ୍ ବି ପାଉନଥିଲି। ସେ ଟାଇମ୍ରେ ଟ୍ୟାଲେଣ୍ଟ ଥିଲା, ଭ୍ୟୁ ବି ଯାଉଥିଲା। ଯେଉଁ ଫାଷ୍ଟ ଭିଡ଼ିଓ କଲି 10 ମିଲିୟନ୍ ଗଲା, ତାକୁ ଭୁଲି ଯାଉ ହୃଦୟ 10 ମିଲିୟନ୍ ଗଲା, ଭ୍ୟୁ ବି ଯାଉଥିଲା, କିନ୍ତୁ ଲୋକ ମାନେ ମୋତେ ଚାନ୍ସ ବି ଦେଉନଥିଲେ ସେଇ ଟାଇମ୍ରେ। ସେଇଟା ସେଇ ଜିନିଷ ବେଶୀ କଷ୍ଟ ଦେଉଥାଏ ନା। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଆପଣଙ୍କ ଭିଡ଼ିଓ ଭ୍ୟୁ ଯାଉଥିବ, କିନ୍ତୁ ଲୋକ ଆପଣଙ୍କୁ ମାନେ ନେଉନଥିବେ, କାମ ଦେଉନଥିବେ। ସେଇ ଟାଇମ୍ରେ ଆପଣ ସେଇ ଆପଣଙ୍କୁ ଗୋଟେ ଭ୍ୟୁ ଗଲା ପରେ କ'ଣ ଲାଗିବ କି ଭ୍ୟୁ ଯାଉଛି ମାନେ ଏବେ କାମ ଦେବେ ଭଲ। ଯେହେତୁ ଭ୍ୟୁ ଗୋଟେ ଭିଡ଼ିଓ କେତେବେଳେ ଯାଏ? ଯେତେବେଳେ ଲୋକ ପସନ୍ଦ କରନ୍ତି ତାକୁ, ସେତେବେଳେ ଭ୍ୟୁ ଯାଏ। ଆଉ ଯଦି ଲୋକ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କୁ କାମ କାହିଁ ମିଳୁନି? ତ ମୁଁ ଭାବିଥିଲି କି ମୋତେ ଏବେ କାମ ମିଳିବ, ଗୋଟେ କୋଉଠି ନା ଖୁସି ଥିଲି କି କାମ ମିଳିବ, ଏବେ ମୁଁ ମାନେ ଆଗକୁ ବଢ଼ିବି। କିନ୍ତୁ ନାଇଁ, କାମ ଦେବେନି, କେହି ଦେବେନି। ସେଇ ଟାଇମ୍ରେ ବି ଆପଣଙ୍କୁ ନିଜେ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ଆଉ ସେଇ ଟାଇମ୍, ସେଇ ଫେଜ୍ରେ ମାନେ କାଟିବାଟା ଲାଇଫ୍ ଏତେ ଇଜି ନୁହଁ, ବହୁତ କଷ୍ଟ। ସେମାନେ ଗୋଟେ ଗୋଟେ ମୁମେଣ୍ଟ ରାତିରେ ଅବଭିୟସଲି ପୁଅ ପିଲା କାହାକୁ କହିପାରନ୍ତିନି। ମାନେ ସେଇ ଟାଇମ୍ରେ ମୁଁ ବାପା ମାଆଙ୍କୁ କହିପାରିବିନି, କିଛି ସେୟାର କରିପାରିବିନି। କ'ଣ ପାଇଁ ନା ସେମାନେ, ମୁଁ ତାଙ୍କ ବିରୋଧରେ ଆସିକି ଏଇ ଲାଇନ୍କୁ ଆସିଛି। ତ ବାପା ମାଆଙ୍କୁ କୋଉଠି କହିବା, ମା ମୋତେ କଷ୍ଟ ହେଉଛି, ମୁଁ ସହିପାରୁନି, କ'ଣ କରିବି, ମୋତେ ମାନେ ଏମିତି ହେଉଛି, କହିପାରିବିନି। କହିବି ଯଦି ସେମାନେ କ'ଣ କହିବେ? ତୁ ଆମକୁ କରିବା ଦରକାର ନାହିଁ, ତୁ ପଳେଇବା ଘରକୁ। ସେ ଅବଭିୟସଲି ସେ ଜିନିଷ କହିବେ। କିନ୍ତୁ ମୁଁ ହାରିକି ଯିବା ପାଇଁ ଆସିନଥିଲି ନା, ମୁଁ ହାରିକି ଯିବା ପାଇଁ ଆସିନଥିଲି, ମୁଁ ଆସିଥିଲି ଏଠୁ ଲଢ଼ିବା ପାଇଁ। ତ ମୁଁ କେମିତି କହିବି ତାଙ୍କୁ? ଘର ଲୋକଙ୍କୁ ବି କହିହେବନି, ସାଙ୍ଗସାଥିଙ୍କୁ ତ କହିପାରିବେନି, କାହା ସହିତ ସେୟାର କରିବେ? କାହା ସହିତ ସେୟାର କରିପାରିବେନି। ସେଇ ଯୋଉ ଲାଇଫର ଫେଜ୍ କାହା ସହିତ ଆପଣ କେବେ ସେୟାର ବି କରି ବି ପାରିବେନି କି ମାନେ ଏବେ ବି ମୁଁ କାହା ସହିତ ସେୟାର କରେନି ସେସବୁ ଜିନିଷ। ଏବେ ମାନେ ଏବେ ଯୋଉ କହୁଛି ବି, ଏସବୁ ଜିନିଷ ବି ସେୟାର କରେନି। ମାନେ ସେସବୁ ଯୋଉ ଯାଇଛି, ମାନେ କଷ୍ଟ ଯୋଉ ହୁଏ, ରାତିରେ ନିଦ ହଜିଯାଇଥିବ, ମୁଁ କ'ଣ କରିବି, ଏମିତି ଏମିତି ବସିଥିବି, ମାନେ ରୁମ୍ରେ ବସିଥିବି, ନହେଲେ ଛାତରେ ବସିଥିବି। ସେତେବେଳେ ଦେଖିବେ, ଯେତେବେଳେ ଲାଇଫରେ କଷ୍ଟ ଫେଜ୍ ଚାଲିଥାଏ, ସବୁଠୁ କଷ୍ଟ, ସେତେବେଳେ ଆପଣଙ୍କୁ ରାତି ଭଲ ଲାଗିବ, ଦିନ ଭଲ ଲାଗିବନି। ସେତେବେଳେ ରାତି ଭଲ ଲାଗିବ। ରାତିରେ ଚାହିଁବେ କି ଆପଣ ରାତିରେ କେମିତି ଏକୁଟିଆ ବସିବେ, ମାନେ ଆଉ କିଛି ମାନେ ଦୁନିଆର ଲୋକ ପସନ୍ଦ ଆସିବେନି, ନିଛାଟିଆ ଜାଗା ପସନ୍ଦ ଆସିବ। ରାତିରେ ଏକା ବସିଥିବେ, ଭାବିବେ କ'ଣ କରିବି, କେମିତି ଆଗକୁ ବଢ଼ିବି, କ'ଣ ପାଇଁ ମୁଁ ସକ୍ସେସ୍ ହଉନି, କ'ଣ ପାଇଁ ମୋତେ ଲୋକ ନେଉନାହାନ୍ତି ଆଲବମକୁ, କ'ଣ ପାଇଁ, କ'ଣ ମୋର କମି ରହୁଛି, କାହିଁକି ହଉନି? ଆଖିରୁ ପାଣି ବହୁଥିବ, ଭାବି ଚାଲିଥିବେ କ'ଣ କରିବି। ସେସବୁ ଜିନିଷ ହୁଏ, ସେସବୁ ଜିନିଷ କରିବା ପାଇଁ ପଡ଼େ। ରାତାରାତି ମୁଁ ବି ସକ୍ସେସ୍ ହେଇନି କି ଯୋଉଟା ଭାବୁଛନ୍ତି ବି, ତାହେଲେ ଆପଣଙ୍କ ଭୁଲ ଧାରଣା। ମୁଁ ରାତାରାତି ସକ୍ସେସ୍ ହେଇନି, ବହୁତ କିଛି ସହିଛି, ବହୁତ କିଛି ଫେସ୍ କରିଛି ଆଜି, ତାପରେ ଏଇ ପୋଜିସନକୁ ଆସିଛି।
ବାପରେ ଜୟଦେବ, ଗୁଜବମ୍ସ ଆସିଗଲା। ଏତେ ସବୁ ଜିନିଷ ଏତେ କମ ବୟସରୁ ତୁମେ ସହିଛ। କହିଛ କାହାକୁ ଏସବୁ କେବେ?
ନା।
ଘରେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି?
ଘରେ କହିବା ପାଇଁ ଭଲ ଲାଗେନି, କାରଣ ଆକ୍ଚୁଆଲି
ପେଟରେ ଶୁଅ, ପଇସା ନଥାଏ, ଘର ଭଡା ପାଇଁ ପଇସା ନାହିଁ, ଏମିତି କେବେ ହେଇଛି that station ଫେସନରେ ଶୋଇଯାଇନ ତ କେବେ?
ନା, ସେ ସିଚୁଏସନ୍ ଆସିନି। ନା, ସେ ସିଚୁଏସନ୍ ମାନେ ମା ମତେ, ସେ ଯୋଉ କହିଲି, ମା ମତେ ପଠଉଥାନ୍ତି ପଇସା ତ ଥାଏ, ମାନେ ମା ପଠଉଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଟାଇମ୍ ହୁଏ ଯେତେବେଳେ ଏଜ୍ ଗୋଟେ ହେଇଯାଏ, 23 ପରେ ଗୋଟେ ପିଲା ଆକ୍ଚୁଆଲି ମେଚର ହେଇଯାଏ, ଗୋଟେ ପୁଅ ଆକ୍ଚୁଆଲି ମେଚର ହେଇଯାଏ। ତା ହାତରେ ମାଇଣ୍ଡରେ ପଶିଯାଏ କି ମତେ ଏବେ ମତେ ନିଜକୁ ଇନକମ୍ କରିବାକୁ ପଡ଼ିବ, ମୁଁ କ'ଣ ଘରେ ମାଗିବି? ତ ମା ଯେହେତୁ ପଠଉଥାନ୍ତି, ତଥାପି ମାନେ କ'ଣ ଏକ୍ସଟ୍ରା ମାଗିବା ପାଇଁ ଇଚ୍ଛା ହୁଏନି। ପଠଉଛନ୍ତି, ହଁ, ସଫିସିଏଣ୍ଟ, ମୋର ହେଇଯାଉଛି, ମୁଁ ଆରାମସେ ଚଳିଯାଉଛି, ଏଇ ଜିନିଷ କହିବା ପାଇଁ ପଡ଼େ। କିନ୍ତୁ ଆପଣ ଚଳି ପାରୁଛନ୍ତି ନ ସେଟା ଅଲଗା କଥା, କିନ୍ତୁ କହିବା ପାଇଁ ପଡ଼େ। କାରଣ ଆପଣ ସେତେବେଳେ ପୁଅ ଗୋଟେ ଚାହେଁ ବାପା ମା ଟେନସନ୍ ନ ନିଅନ୍ତୁ। ବାପା ଗୋଟେ ଜବ୍ କରୁଛନ୍ତି, ମା ବି ଜବ୍ କରୁଛନ୍ତି। ତ ମୁଁ ସବୁବେଳେ ଚାହୁଁଥିଲି ତାଙ୍କୁ କେମିତି, ହଁ, ମୁଁ ଚାହୁଁଥିଲି ତାଙ୍କୁ କେମିତି ଟେନସନ୍ ନ ଦିଏ। ସେଥିପାଇଁ ମୁଁ ଏସବୁ ଜିନିଷ କେବେ ସେୟାର କରେନି, କେବେ କୁହେନି ତାଙ୍କୁ, କେବେ କୁହେନି। ସେଥିପାଇଁ ଅବଶ୍ୟ କମ୍ପ୍ଲେନ୍ ବି କରନ୍ତି ଘର ଲୋକ କି ତୁ ଆମକୁ କିଛି କହୁନୁ। ଚାହେଁନି କହିବା ପାଇଁ, ମାନେ ନିଜ କଷ୍ଟ ମାନେ ନିଜେ ହିଁ ସହିବା ମତେ ଭଲ ଲାଗେ। ମାନେ ମତେ ଲାଗେ କି ମାନେ କାହାକୁ କହିକି ସେ କଷ୍ଟଟା କମେଇବା ପାଇଁ ଚାହେଁନି ମୁଁ କେବେ ବି। ମାନେ ସେଇ କଷ୍ଟଟା, କଷ୍ଟ ହିଁ ମତେ ଆକ୍ଚୁଆଲି ଭଲ ଲାଗେ। ମାନେ ସେ କଷ୍ଟ ଯଦି ଆପଣ ଏକା ନ ସହିବା ଶିଖିବେ, ତାହେଲେ ଆଗକୁ ବଢ଼ିପାରିବେନି। ଯଦି ଆପଣ କଷ୍ଟ, ଯୋଉ କଷ୍ଟଟା ହେଉଛି, ସେ ଯଦି ସେୟାର କରି ଅନ୍ୟମାନଙ୍କୁ ସେୟାର କରିବେ, ସେମାନେ କିଛି କିଛି ଆପଣଙ୍କୁ ଓପିନିଅନ ଦେବେ, ଇଏ କରିବେ। କଷ୍ଟ ଯେତେ ସେୟାର କରିବେ, ମାନେ ହଁ, ଯେମିତି ଖୁସି ବାଣ୍ଟିଲେ ବଢ଼େ, ସେମିତି ଦୁଃଖ ବାଣ୍ଟିଲେ କମେ। ତ ମୁଁ ଦୁଃଖ କମେଇବା ପାଇଁ ହିଁ ଚାହୁଁନଥିଲି କେବେ ବି। ମୁଁ ଚାହୁଁଥିଲି ହଉ, ମୋତେ କଷ୍ଟ ହଉ, ମୋତେ କେତେ କଷ୍ଟ ଦେଇପାରୁଛନ୍ତି ଭଗବାନ ଦିଅନ୍ତୁ, ମୁଁ ବାକି ଉଠିବି। ସେଇ ଜିନିଷ ହିଁ ମାନେ ଟାର୍ଗେଟରେ ଥାଏ, ଆଉ ସେଥିପାଇଁ ମୁଁ କଷ୍ଟ ସହିବା ପାଇଁ ସବୁବେଳେ ରେଡ଼ି ଥାଏ।
Wow, nice. ମୁଁ ଜାଣିନଥିଲି ଯେ ଷ୍ଟ୍ରଗଲ୍ ପିରିୟଡ଼ଟା ଏତେ ବହୁତ ଟଫ୍ ଥିବ ଜୟଦେବ। ବାକି ଆଜି ଯୋଉଠି ବି ଅଛ, ଲୋକ ତୁମକୁ ଢେର ସାରା ଭଲ ପାଇବା ଦଉଛନ୍ତି। ବୋଧ ହୁଏ ଦିନ ପରେ, ମାନେ ରାତି ପରେ ଯୋଉ ଦିନ ଆସେ, ତମେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଏଥିପାଇଁ। ଯୋଉମାନେ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ପାଇଁ ତମେ ଗୋଟେ ସିରିୟସଲି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଆଚ୍ଛା ଜୟଦେବ, ଜିନିଷ ଯେତେବେଳେ ସୁଧୁରିବା ପାଇଁ ଲାଗିଲା, ଯେତେବେଳେ ଲାଇଫରେ ବହୁତ ବଡ଼ ଗୋଟେ ଟର୍ନ ପଏଣ୍ଟ ଆସିଲା, ଯେତେବେଳେ ତମେ ବହୁତ ସକ୍ସେସ୍ ପାଇଗଲ, ଆଗକୁ ଯାଇକି ଏଇ ଯୋଉ ଦୁଃଖଟା ଏଇ ଯୋଉ ସୁଖରେ ପରିଣତ ହେଇଯାଏ, ସେଟା ଇଗୋ ଆଟିଟ୍ୟୁଡରେ ପରିଣତ ହେଇଯିବ?
କେବେ ନୁହଁ। ଯିଏ କଷ୍ଟ ସହିଛି, ସେ ଠିକ ତା ମୂଲ୍ୟ ଜାଣିଛି କି ଷ୍ଟ୍ରଗଲ୍ ଟାଇମରେ କ'ଣ ମାନେ ବିତୁଥାଏ। ତ ଏବେ ମାନେ ମୁଁ ୟୁଟ୍ୟୁବରେ ଯେତେ ବି ଛୋଟ ଆର୍ଟିଷ୍ଟ ହୁଅନ୍ତୁ କି ଯେଉଁମାନେ ନୂଆ ବି ଆସୁଥାନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖେ, ସମସ୍ତଙ୍କଠୁ ଟ୍ରାଏ କରେ କିଛି ଶିଖିବା ପାଇଁ। କାରଣ ସିଏ ଯଦି କିଛି ମାନେ କରିଛି ଭିଡ଼ିଓ, କିଛି ତା ପାଖରେ ଟ୍ୟାଲେଣ୍ଟ ଥିବ, ସେଥିପାଇଁ ସେ କରିଛି। ମେ ବି ଭ୍ୟୁ ନ ଯାଇଥାଇପାରୁ କି ସେ ନୂଆ ଆସିଥାଇପାରୁ, କିଛି ବି ହଉ, କିନ୍ତୁ ତା ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥିବ। ଯେହେତୁ ସେ ସାହସ କରିଛି ସେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ତା ପାଖରେ କିଛି ଟ୍ୟାଲେଣ୍ଟ ଥିବ। ତ ସେଥିପାଇଁ ଯେତେ ନ୍ୟୁ କମର ହୁଅନ୍ତୁ, ଯାହା ହଉ, ସବୁ ଭିଡ଼ିଓ ମୁଁ ଦେଖେ କି କାଶ ମୋତେ ତାଙ୍କଠୁ କିଛି ଶିଖିବାକୁ ମିଳିଯିବ କି। କାରଣ ସେମାନେ ଅଛନ୍ତି ଷ୍ଟ୍ରଗଲ୍ ଫେଜ୍ରେ। ଷ୍ଟ୍ରଗଲ୍ ଫେଜ୍ର ଲୋକ ସବୁବେଳେ ଟ୍ରାଏ କରେ ନିଜର ବେଷ୍ଟ ଦେବା ପାଇଁ, ଆଉ ସିଏ ସେଇ ଟାଇମ୍ରେ ଚେଷ୍ଟା କରୁଥିବ ନିଜର ବେଷ୍ଟ ଦେବା ପାଇଁ। ଆଉ ତା ବେଷ୍ଟରେ କ'ଣ ମାନେ ସେଇ ଜିନିଷଟା ମୁଁ ସବୁବେଳେ ଖୋଜିବା ପାଇଁ ଟ୍ରାଏ କରେ କି ସେ କ'ଣଟା ବେଷ୍ଟ ଦେଉଛି, ଆଉ ସେଇ ଜିନିଷଟାକୁ ମୁଁ ବି ମୋ ଲାଇଫ୍ରେ ଯେମିତି ଆପ୍ଲାଏ କରିପାରେ। ତ ସେଥିପାଇଁ ମୁଁ ମାନେ ଇଗୋ ଆଟିଟ୍ୟୁଡ଼ କେବେ ରଖେନି ଲାଇଫ୍ରେ, ସମସ୍ତଙ୍କ ସହିତ ଭଲସେ ମିଶେ। କାରଣ କହିବା ପାଇଁ ଗଲେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏକା ହିଁ ମୋ ଲାଇଫ୍ କଟେଇଛି। ମାନେ ଭଲ ପାଇ ନୁହଁ, ମାନେ ଏକା ହେଇଯାଏ ଜିନିଷଟା ହିଁ ସେଇଟା। ମାନେ କ'ଣ ମାନେ ସେଇ ଫେଜ୍ ଗୁଡ଼ା ଚାଲିଲେ ହିଁ।
ସେତେବେଳେ ମାନେ ହାର୍ଟ ବ୍ରେକ୍ କେବେ ହେଇଥିଲା କି ସେଇ ଟାଇମରେ କିମ୍ବା କିଛି ବି ହେଇଥିଲା କି?
କୁହନ୍ତି ନା, ଯେତେବେଳେ ଲୋକ ଜୀବନରେ ଅସୁବିଧା ଆସେ ତ ଗୋଟେ ଆଡ଼ୁ ଆସେନି, ସେତେବେଳେ ସବୁଆଡ଼ୁ ଆସେ। ଆଉ ଆପଣ କୋଉଟାକୁ ସଲ୍ଭ କରିବେ ବୁଝିପାରିବେନି। ଆସିଛି ଅବଶ୍ୟ, ସେଇ ଫେଜ୍ ବି ଆସିଛି ମୋ ଲାଇଫରେ। ତ ସେ ସବୁ
ସେଇ ଟାଇମରେ ଆସିଥିଲା କି ତା ପରେ ପରେ?
ସେଇ ଟାଇମରେ।
ସେଇ ଟାଇମରେ?
ସେଇ ଟାଇମରେ। ସବୁ ଏକା ସହିତ ଆସେ, ଯେବେ ଆସେ ସବୁ ଏକା ଟାଇମରେ ଆସେ।
କଣ ହେଇଥିଲା ଆକ୍ଚୁଆଲି?
ପ୍ରେମ ତ ସେ ସବୁ ଆକ୍ଚୁଆଲି ମାନେ ଛାଡ଼ନ୍ତୁ, ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସିରେ ଅଛନ୍ତି, ସେଥିପାଇଁ ମୁଁ
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ହେଇଥିଲା କଣ? ଲାଇକ୍ ରିଲେସନସିପରେ ଥିଲ, ଝିଅ ଛାଡ଼ିଦେଲା କି ଚିଟ୍ କଲା କି କଣ ହେଇଥିଲା?
ହଁ, ମାନେ ସେମିତି ପ୍ରୋବ୍ଲେମ୍ ଥାଏ ସମସ୍ତଙ୍କ। ତାପରେ ଗୋଟେ ଟାଇମରେ ଏଜ୍ ବି ହେଇଯାଏ ଲୋକଙ୍କ, ମାନେ ତାଙ୍କର ଝିଅମାନଙ୍କ ଜଲ୍ଦି ମ୍ୟାରେଜ୍ କରିବାର ବି ଥାଏ, ଆପଣଙ୍କୁ ସେତେବେଳେ ଏଜ୍ ବି ନଥାଏ। ତାପରେ ହଁ, ପ୍ରୋବ୍ଲେମ୍ ବି ଥିଲା କିଛି।
ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ବାହା ହେଇଗଲେ?
ନା, ସେମିତି ନୁହଁ। ମାନେ ଆକ୍ଚୁଆଲି ଆମର ସେ ବାହା ହେଇନଥିଲେ ଆମର, ମାନେ ତା ଆଗରୁ ମାନେ ବ୍ରେକଅପ୍ ହେଇଯାଇଥିଲା। ସେମିତି ନୁହଁ, ମାନେ ଥାଏ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହୁଏ ତାପରେ।
ଆକ୍ଚୁଆଲି କୁହାଯାଏ ନା ଜୟଦେବ କି ସେଇ ଗୋଟେ ଷ୍ଟ୍ରଗଲ ଫେଜ୍ରେ ଲାଇଫ୍ ପାର୍ଟନରଟା ହିଁ ଟିକେ ସାହସ ଆଉ ମୋଟିଭେସନ ଦେଇପାରେ। ସେଇଥିପାଇଁ ମୁଁ ପଚାରିଲି କି ତୁମ ଲାଇଫରେ ସେତେବେଳେ କେହି ଥିଲେ କି ନଥିଲେ?
ଥିଲେ, ମାନେ କ'ଣ କହିବି, ମୋଟିଭେସନ୍ ପାଇଁ ଆକ୍ଚୁଆଲି ସେଇ ଟାଇମ୍ରେ କ'ଣ ହୁଏ, ମାନେ ଯେହେତୁ ଷ୍ଟ୍ରଗଲ୍ ଟାଇମ୍ରେ ଆପଣଙ୍କ ମାଇଣ୍ଡ ସବୁବେଳେ ଯେଉଁ କାମରେ ଆପଣ ଥିବେ ସେଇ ଜାଗାରେ ଫୋକସ୍ ହୁଏ, ତ କେଉଁ ଅନ୍ୟ ଜିନିଷକୁ ଟାଇମ୍ ଦେବା ପାଇଁ ସେତେବେଳକୁ ଇଚ୍ଛା ବି ହୁଏନି, ଗୋଟେ ମାନେ ମୁଡ଼୍ ବି ନଥାଏ। ତାପରେ ସେଇ ଟାଇମ୍ରେ ଲଙ୍ଗ୍ ଡିଷ୍ଟାନ୍ସ ହେଇଗଲେ କ'ଣ ହୁଏ, ଲଙ୍ଗ୍ ଡିଷ୍ଟାନ୍ସ ସବୁବେଳେ ପ୍ରୋବ୍ଲେମ୍ ହୁଏ। ତ ସେ ଲଙ୍ଗ୍ ଡିଷ୍ଟାନ୍ସ ହିଁ ଥିଲା ଯେଉଁଟା ମାନେ ଗୋଟେ ବଡ଼ ଇସ୍ୟୁ ହେଲା। ତାପରେ ସେସବୁ ଜିନିଷ ହେଲା ତ ହଁ।
ଖୋଲିକି କହିପାରୁନାହାନ୍ତି। ଓକେ।